ରଘୁନାଥଙ୍କର ଦାସର ଲକ୍ଷଣ ଧର୍ମ ବିନୁ ଛଲ ବିଶ୍ୱନାଥ ପଦ ନେଇ। ବିନା ଛଳରେ, ବିନା କପଟତାରେ ଯିଏ ମହାଦେବଙ୍କୁ ଭକ୍ତି କରେ, ସେ ରଘୁନାଥଙ୍କୁ ଖୋଜିବା ଆବଶ୍ୟକ ନାହିଁ। ଖୋଜିବା ପୂର୍ବରୁ ମହାପ୍ରଭୁ ଶ୍ରୀ ରଘୁନାଥ ପହଞ୍ଚି ଯାଆନ୍ତି। ବୋଲ ଆନନ୍ଦ ଏକବାର। ତେଣୁ ସେଥିପାଇଁ ଭଗବାନ ଶଙ୍କର କହୁଛନ୍ତି ମା ସତୀଙ୍କୁ, କହିଲେ, ସତୀ, ବାର ବାର ବୁଝେଇବା ପରେ ଯଦି ମୋ ଔଷଧ କାମ ନ କରୁଛି, ତେଣୁ ତୋ କି ନ ଯାଇ ପରୀକ୍ଷା ଯୋ ତୁମରେ ମନ ଅତି ସନ୍ଦେହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରାମ ଯୋ ତୁମରେ ଅତି ସନ୍ଦେହ।
ହରି ବୋଲ ହୁଳହୁଳି ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ରାମ।
ମହାଦେବ ତୋ କିନି ଯାଇ ପରୀକ୍ଷା
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ଯେତେବେଳେ ଭଗବାନ ଶଙ୍କର ବୁଝେଇବା ପରେ ବି ନ ବୁଝୁଛନ୍ତି, ଯେତେବେଳେ ମହାଦେବ ସତୀ ଠାକୁରାଣୀ କି ବୁଝାଉଛନ୍ତି, ଏ ଇଷ୍ଟଦେବ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତଥାପି ଯେତେବେଳେ ସତୀ ଠାକୁରାଣୀ ମହାଦେବଙ୍କର କଥାକୁ ଅବମାନନା କରି ପ୍ରଭୁଙ୍କୁ ନିନ୍ଦା କରୁଛନ୍ତି, ପ୍ରଣାମ ବି ନ କରୁଛନ୍ତି, ତ ଭଗବାନ ଶଙ୍କର ପରମେଶ୍ୱର ମହାଦେବ କହୁଛନ୍ତି, ହେ ସତୀ, ଯୋ ତୁମାରି ମନ ଅତି ସନ୍ଦେହ। ଆରେ ସତୀ, ଯଦି ତୁମ ମନ ଭିତରେ ସନ୍ଦେହ, ଇଏ ଓରିଜିନାଲ ଭଗବାନ ନା ଡୁପ୍ଲିକେଟ ଭଗବାନ, ତେଣୁ ତୁ କିନି ଯାଇ ପରୀକ୍ଷା ନେବୁ, ନିଜେ ଯାଇକି ପରୀକ୍ଷା କରିଦିଅ, କନଫର୍ମ ହେଇଯିବ ଇଏ ଓରିଜିନାଲ ରାମ ନା ଡୁପ୍ଲିକେଟ ରାମ। ମା ସତୀ ଚିନ୍ତା କଲେ, ଯାହା ହଉ, ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ବି ହେଲା ତାହା। ଖାଲି ସ୍ୱାମୀଙ୍କର ଅର୍ଡରଟା ମିଳିନଥିଲା ବୋଲି ମୁଁ ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଇପାରୁନଥିଲି। ଏବେ ଯେତେବେଳେ ଶଙ୍କର ଭଗବାନ ନିଜେ କହିଦେଲେ, ସତୀ, ତୁମେ ନିଜେ ଯାଇକି ପରୀକ୍ଷା କରିଦିଅ, ଜାଣିଯିବ ଇଏ ପ୍ରକୃତ ଭଗବାନ ନା ସାଧାରଣ ମଣିଷଟିଏ। କିନ୍ତୁ ଯେତେବେଳେ ସତୀ ପରୀକ୍ଷା କରିବା ପାଇଁ ଦୌଡ଼ିବାକୁ ଲାଗିଲେ, ମହାଦେବ ଶଙ୍କର କହୁଛନ୍ତି, ହେ ସତୀ, ପରୀକ୍ଷା କର ମନା ନାହିଁ, କିନ୍ତୁ କର ଯତନ ବିବେକୁ ବିଚାରି।
ଶ୍ରୀରାମ ଜୟ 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 ରାମ।
ହରି ବୋଲ। ଓ କର